ଢ଼େଙ୍କାନାଳ ଜିଲ୍ଲା ବିଜୁ ମହିଳା ଜନତା ଦଳର ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଢ଼େଙ୍କାନାଳ ଜିଲ୍ଲା ବିଜୁ ମହିଳା ଜନତା ଦଳର ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟ ବିଜୁ ମହିଳା ଜନତା ଦଳ ସଭାପତି ଶ୍ରୀମତୀ ସ୍ନେହାଙ୍ଗ ଛୁରିଆ, ମାନ୍ୟବର ବିଧାୟକ ଢ଼େଙ୍କାନାଳ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ମାନ୍ୟବର ବିଧାୟକ ପର୍ଜଙ୍ଗ ଡ ନୃସିଂହ ଚରଣ ସାହୁ, ମାନ୍ୟବର ବିଧାୟିକା ହିନ୍ଦୋଳ ଶ୍ରୀମତୀ ସୀମାରାଣୀ ନାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ ନାୟକଙ୍କ ସମେତ ଜିଲ୍ଲାର ମହିଳା ସଭାପତି ଏବଂ ଯୁବ ଛାତ୍ର, ଜିଲ୍ଲା ଓ ବ୍ଲକର ମହିଳା କର୍ମକର୍ତ୍ତାମାନଙ୍କ ଯୋଗଦାନ କରିଥିଲେ। ମାନ୍ୟବର ମନ୍ତ୍ରୀ ବିଜୁ ଜନତା ଦଳର କିପରି ପଞ୍ଚାୟତ ନିର୍ବାଚନରେ ସୁଦୃଢ଼ ରହିବ, ସେ ବିଷୟରେ ଆଲୋଚନା କରିଥିଲେ।